ଶିକ୍ଷକ ନିଯୁକ୍ତି ଦାବି ନେଇକରି ଖେମେଡଖାର ବିଦ୍ୟାଳୟରେ ପଡିଲା ତାଲା। ଆନ୍ଦୋଳନରେ ଅଭିଭାବକ ଆର୍ ଛାତ୍ରଛାତ୍ରୀ। ପଦମପୁର ଉପଖଣ୍ଡ ଖେମେଡଖାର ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1 କ୍ଲାସ ନୁ 8 କ୍ଲାସ ତକ୍ ରହିଛି। ଏ ବିଦ୍ୟାଳୟକେ ଫି ଦିନ ଆଖର ପାଖର 5ଟା ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ବା ଲାଗି ଆସିଥିସନ୍। ଇ ବିଦ୍ୟାଳୟରେ ଗଣିତ ଆର୍ ବିଜ୍ଞାନ ପାଠ ପଢ଼ଉଥିବା ଶିକ୍ଷକ ଟିକେଚାନ୍ଦ ବାରିକକେ ସିଆରସିସି ଭାବେ ଦାୟିତ୍ୱ ଦେବାର ଉତାରୁ ସେ କାର୍ଯ୍ୟାଳୟର କାମ ଲାଗି ପାଠ ପଢ଼େଇ ନାଇଁ ପାରବାର୍। ତେବେ ପିଲାମାନଙ୍କର ପାଠପଢ଼ା ଲାଗି ନୂଆ ଶିକ୍ଷକ ନିଯୁକ୍ତି ଲାଗି ସ୍କୁଲ ପରିଚାଳନା କମିଟି ବିଇଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ ବିଇଓ ଇ ବାବଦେ କେନ୍ସି ଗୁରୁତ୍ୱ ନାଇଁ ଦେବାର୍ନୁ ଆଜ୍ ବିଦ୍ୟାଳୟକେ ତାଲା ବନ୍ଦ କରି ଅଭିଭାବକ ଆର୍ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସାମ୍ନାରେ ଧାରଣାଥି ବସିଛନ୍। ଯେତେ ଦିନ ତକ୍ ନୂଆ ଶିକ୍ଷକ ନିଯୁକ୍ତି ନାଇଁ ଦେବେ, ସେତେ ଦିନ ତକ୍ ତାଲା ବନ୍ଦ ରହିବା ବୋଲିକରି ଅଭିଭାବକମାନେ କହିଛନ୍।
ଆମେ ଖେମେଡଖାର ଗ୍ରାମବାସୀ ଆଜ ବାଧ୍ୟ ହେଇଛୁଁ ସ୍କୁଲକେ ତାଲା ଦେବାର୍ ଲାଗି। ଗତ 18 ତାରିଖ ଦିନେ ଆମର ସ୍କୁଲର ସବୁ ସ୍କୁଲ କମିଟି ବିଇଓ ନିକେ ପଦମପୁର ଯାଇକିରି ଆମେ ଅର୍ଜି ଦେଇଛୁଁ। ଆମର ସ୍କୁଲର ଯିଏ ସାଇନ୍ସ ଟିଚର, ମ୍ୟାଥ୍ ପଢ଼ାସନ୍, ସେ ଟିଚରକେ ଟ୍ରାନ୍ସଫର୍ କରିକି ନେଇଗଲେ। ଆଉ ଆମେ ଯାଇକିରି ତାହାକୁ ଅର୍ଜି ଦେବାର୍ ସତ୍ତ୍ୱେ ବି ସେ ଆମକୁ 4 ଦିନ ଭିତରେ ଶିକ୍ଷକ ପଠଉଛେଁ ବୋଇଲେ, ଓ ଯେତେବେଲେ ନି ପଠାଲେ, 6 ନମ୍ବର ଦିନେ ଆମେ ସ୍କୁଲକେ ତାଲା ଦେବାର୍କେ ବାଧ୍ୟ ହେଇଛୁଁ। ଆଉ ଆମର୍ ସେ 3 ଦିନ 4 ଦିନ ବି ଆମକୁ ସେ ଯେନ୍ ଆଜ୍ଞା ଟିଚର୍ ଥିଲେ, ସେ ତାକୁ ବି ପଢ଼ାବେ, କ୍ଲାସ୍ କରବେ ବୋଇଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ କେବେ ସେ ଆଜ୍ଞା ବି ନି ପଠାବାର୍ କି ନି ଆସବାର୍ ସେ ଆଜ୍ଞା। ତେଣୁ ଆମର୍ ସ୍କୁଲକେ 5-6 ଖଣ୍ଡ ଗାଁର ଛୁଆ ପଢ଼ୁଛନ୍। ଆଉ ଆମର୍ ସ୍କୁଲ ଯଦି ବନ୍ଦ ହେଇଯିବା, ମେନ୍ ରୋଡ଼ ଉପରେ ଅଛେ, ଆମର୍ ସ୍କୁଲକେ ମାଷ୍ଟର ନି ଦେବାର୍ ଯାଏ ଆମେ ସ୍କୁଲ ବନ୍ଦ କର୍ମୁ।
ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।